ହ୍ୟାଲୋ, ପ୍ରଥମେ ମୁଁ ବିକାଶ କୁମାର ସମସ୍ତଙ୍କୁ welcome କରୁଛି ଆଜିର ଏ ନୂତନ ଅଧ୍ୟାୟକୁ। ଆଜି ଆମେ ପହଞ୍ଚି ଯାଇଛୁ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଥିବା ଚନ୍ଦନେଶ୍ୱର ମହାଦେବ ମନ୍ଦିର ବା ଚନ୍ଦନେଶ୍ୱର ଶିବ ମନ୍ଦିର ଆମେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଆଜି ଦେଖେଇବୁ ଚନ୍ଦନେଶ୍ୱର ଶିବ ମନ୍ଦିର ବିଷୟରେ କିଛି କହିବୁ ତଥ୍ୟ। ଚନ୍ଦନେଶ୍ୱର ଶିବ ମନ୍ଦିର ହେଉଛି ଫେମସ୍ କାହା ପାଇଁ ନା ଶିବ ହେଉଛି ମହାଦେବଙ୍କ ପାଇଁ ଫେମସ୍ ଏବଂ ଏଟା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଏବଂ ଏଟା ଜଳେଶ୍ୱର ପାଖାପାଖି ହେବ ଏବଂ ଯଦି ଦୀଘା ୱେଷ୍ଟବେଙ୍ଗଲରୁ ଆସନ୍ତି ତେବେ ଦୀଘାରୁ ମଧ୍ୟ ପାଖାପାଖି ହେବ ଏବଂ ବହୁତ ପାଖ ହେବ ଦୀଘାରୁ। ଆପଣ ଚାହିଁଲେ ବସ୍ କି ଟେମ୍ପୋରେ ଆସିପାରିବେ, ଆସିକି ପହଞ୍ଚି ପାରିବେ। ଏବଂ ଏଇ ଯେଉଁ ଚନ୍ଦନେଶ୍ୱର, ଏଟା ହେଉଛି ଗୋଟେ ଫେମସ୍ ଟେମ୍ପଲ୍ ବାଲେଶ୍ୱରରେ ଶିବ ମନ୍ଦିର। ତ ପ୍ରଥମେ ମୁଁ କହିଦେଉଛି, ଦେଖନ୍ତୁ ଏଠିକାର ପରିବେଶିକ ପରିସ୍ଥିତି ଦେଖନ୍ତୁ କିପରି ମାଙ୍କଡ଼ମାନଙ୍କର ମେଳା, ବହୁତ ମାଙ୍କଡ଼ ଏଠି ଅଛନ୍ତି। ଆପଣମାନେ ଯଦି ଟିକେ ଏପଟ ସେପଟ କରିବେ ତେବେ ଆପଣମାନଙ୍କର ଭୋଗ ଥାଳି ମଧ୍ୟ ସେମାନେ ନେଇଯିବେ ବା ଭୋଗ ମଧ୍ୟ ନେଇଯିବେ। ତ ବହୁତ ମାଙ୍କଡ଼ ଏଠି ଦେଖାଯାଆନ୍ତି। ଏବଂ ଏଇ ଯେଉଁ ଚନ୍ଦନେଶ୍ୱର ମନ୍ଦିର ଆପଣ ଦେଖନ୍ତୁ କେରକ, ଏଟା ତ ଆମେ ଫାଙ୍କାରେ ଯାଇଛୁ, କିନ୍ତୁ ଆପଣମାନଙ୍କର ପ୍ରକୃତରେ ଚନ୍ଦନେଶ୍ୱର ପ୍ରକୃତରେ ଆପଣଙ୍କର ଯେଉଁ ଚୈତ୍ର ମାସ ରହୁଛି, ଯେ ଚୈତ୍ର ମାସ ମୋର କହିବାର ଅର୍ଥ ଯେଟାକି ହେଉଛି 14 ମାର୍ଚ୍ଚରୁ 14 ଏପ୍ରିଲ ରହୁଛି ଚୈତ୍ର ମାସ। ସେଇ ସମୟରେ ତାଙ୍କର ଗୋଟେ ମେଳା ହୁଏ, 13 ଦିନ ଧରିକି ତାଙ୍କର ଗୋଟେ ବିରାଟ ବଡ଼ ମେଳା ହୁଏ, ଯାହାକୁ କୁହାଯାଏ ଚଡ଼କ ମେଳା ବା ଆପଣ ଚୈତ୍ର ମେଳା କୁହାଯାଏ ବା ଉଡ଼ା ପର୍ବ ମଧ୍ୟ ତାକୁ କୁହାଯାଇଥାଏ। ହଁ, ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ମୁଖ୍ୟ ମନ୍ଦିର, ଯେଉଁଟାକି ଆପଣ ଦେଖୁଛନ୍ତି ମୁଖ୍ୟ ମନ୍ଦିର ଏବଂ ଏମାନେ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ ମନ୍ଦିର ସାଇଡ଼୍ରେ। ଏବଂ ଏଇଟା ହେଉଛି ମୁଖ୍ୟ ମନ୍ଦିର, ତା ସାଇଡ଼୍ରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ସବୁ ଅଛନ୍ତି। ତେଣୁ ଚନ୍ଦନେଶ୍ୱର ମାଙ୍କଡ଼ ମଧ୍ୟ ଚନ୍ଦନେଶ୍ୱରରେ ଭରପୁର। ଏବଂ ଏଇ ଯେଉଁ ଦେଖାଯାଉଛି ଏଇଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁଟାକି ଆମେ କହିବା ଏଇଟା ମୁଖ୍ୟ ଦ୍ୱାର। ବାହାର ପଟଟା ହେଉଛି ବସଷ୍ଟାଣ୍ଡ ୱିଥ୍ ଆପଣମାନେ ଦେଖୁଛନ୍ତି ଦୋକାନ ବଜାର ହେଇଛି ଏବଂ ଭିତରେ ମଧ୍ୟ ଆପଣମାନେ ଦେଖୁଛନ୍ତି ବିଭିନ୍ନ ଜିନିଷପତ୍ର ଭିତରେ ବିକ୍ରି କରାଯାଉଛି। ଏବଂ ଏଇଟା ହେଉଛି ଚନ୍ଦନେଶ୍ୱରଙ୍କର ମହାଦେବଙ୍କର ପୋଖରୀ। ତ ଏଇଠୁ ପୋଖରୀ ଏଇଟା ହେଉଛି ଦେଖନ୍ତୁ ଚନ୍ଦନେଶ୍ୱର ମହାଦେବଙ୍କ ପୋଖରୀ ଏଇଟା। ଏବଂ ଏଇ ପୋଖରୀରୁ ଗୋଡ଼ ହାତ ଧୋଇକି ଭକ୍ତମାନେ ଯାଆନ୍ତି ପୂଜା କରିବା ପାଇଁ। ଏବଂ ଏଇଟା ଦେଖନ୍ତୁ, ଏବଂ ତାର ଚାରିପଟରେ ମଧ୍ୟ ପାଚେରୀ ପରିବେଷ୍ଟିତ କରି ଦିଆହେଇଛି। ଏବଂ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ଏଠି ବହୁତ ଅଧିକା। ବିଭିନ୍ନ ପ୍ରକାର ଏଠି ଜିନିଷ ବିକ୍ରି ହେଇଥାଏ, ବିଭିନ୍ନ ପ୍ରକାର ଏଠି ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟମୟ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଆଉ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟମୟ ଜିନିଷ ମଧ୍ୟ ଏଠି ବିକ୍ରି ହେଇଥାଏ। ତ ଏଇଟା ହେଉଛି ସେଇ ଚନ୍ଦନେଶ୍ୱର କ୍ୟାମ୍ପସ୍ ଭିତରେ, ଚନ୍ଦନେଶ୍ୱର ମନ୍ଦିରର କ୍ୟାମ୍ପସ୍ ଭିତରେ। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା ଏବଂ ମୁଖ୍ୟ ମନ୍ଦିର ହେଉଛି ଏଇଟା। ଏବଂ ଏଇ ମନ୍ଦିର ଭିତରକୁ ପ୍ରବେଶ ପରେ ଆପଣ ତାଙ୍କ ଆଗରେ ଯେଉଁ ଅଛନ୍ତି ତାଙ୍କର ବାହନ ଷଣ୍ଢ ଅଛନ୍ତି। ଏବଂ ଏଇଟା ପ୍ରବେଶ ପରେ ଆପଣମାନେ ଯାଇକି ଦେଖିବେ ଚନ୍ଦନେଶ୍ୱର ମହାଦେବଙ୍କୁ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଚନ୍ଦନେଶ୍ୱର ମହାଦେବ ଦେଖେଇବା ଆମ ପକ୍ଷେ ସମ୍ଭବ ନୁହେଁ, ଏଇଥିପାଇଁ ଯେହେତୁ ସେଠି ଫଟୋ ଉଠାଇବା ମନା ଆଉ ତା ଭିତରକୁ ପଶିବା ପାଇଁ ବହୁତ ମଧ୍ୟ ବହୁତ ଭିଡ଼ ଲାଗି ରହିଥାଏ। ତେଣୁ ଆମେ ଆପଣଙ୍କୁ ଚନ୍ଦନେଶ୍ୱର ମହାଦେବଙ୍କର ଫଟୋ ଡାଇରେକ୍ଟ ଦେଖାଇ ପାରିବୁ ନାହିଁ ବା ଭିଡ଼ିଓ ମଧ୍ୟ ଦେଖାଇ ପାରିବୁ ନାହିଁ, ଯେହେତୁ ଫଟୋ ଉଠାଇବା ଭିଡ଼ିଓ କରିବା ମନା ଭିତର ମନ୍ଦିରର ଭିତର ପଟରେ। ତେଣୁ ଏଇଟା ଆପଣ ଦେଖୁଛନ୍ତି କେବଳ ମୁଖ୍ୟ ମନ୍ଦିର ସହିତ ଏବଂ ତାର ସାଇଡ଼ରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିର। ଏଇଟା ହେଉଛି ପାର୍ଶ୍ୱ ଦେବାଦେବୀ ମନ୍ଦିର ଏବଂ ଏ ମନ୍ଦିରରେ ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏବଂ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଏବଂ ଏଇଟା ଯେଉଁ ଦେଖାଉଛି ଏଇଟା ହେଉଛି ମନ୍ଦିରର ଭିତର ଏବଂ ଉପର ଅଂଶ, ଯେଉଁଟାକି ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ ଯେଟା କୁହାଯାଏ। ଏବଂ ଏଠାରେ ବିଭିନ୍ନ ପ୍ରକାରର ବହୁତ ଜାମ୍ ହେବା ସହିତ ବହୁତ ମଧ୍ୟ ଏଠି ଲୋକମାନଙ୍କର ଭିଡ଼ ଜମେ। ଏବଂ ବାସ୍ ସେଟା ହେଉଛି ମନ୍ଦିରର ଉପର। ତ ଦର୍ଶକ ବନ୍ଧୁ, ଏଇ ଥିଲା ଚନ୍ଦନେଶ୍ୱର ମନ୍ଦିର ଉପରେ କିଛି ସଂକ୍ଷିପ୍ତ ଟିପ୍ପଣୀ। ଆଶା କରୁଛି ଭିଡ଼ିଓକୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ ଖାସ୍ ଆପଣମାନଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।